ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏବେ ରୋଷେଇଆ ପୁରା ଭିଡ଼ି ଭାଡ଼ି ହେଇକି ଆସିଛନ୍ତି ରୋଷେଇ କରିବା ପାଇଁ କି। ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ଗୋଟେ ଭାଉଜମାନେ ରେଡ଼ି ହେଇକି ଅଛନ୍ତି ଡ୍ୟାନ୍ସ କରିବା ପାଇଁ।
ହଗି ଦେଇକି ପୁରା ଫେର।
ତ ଆଜି ଆମର ହଳଦୀ ଫଙ୍କସନ୍, ନା ହଳଦୀ ନୁହଁ, ଆଜି କ'ଣ ମେହେନ୍ଦି ଫଙ୍କସନ୍, ମେହେନ୍ଦି ଫଙ୍କସନ୍ ଅଛି।
ମେହେନ୍ଦି।
ତ ଆମର ଉପରେ ପ୍ରିପାରେସନ୍ ଚାଲିଛି। ଏବେ ଆମର ରୋଷେଇଆଙ୍କୁ ରୋଷେଇ ଘରକୁ ଛଡ଼ା ହେଇଛି, ରୋଷେଇ ଷ୍ଟାର୍ଟ କରିବେ। ତ
କେତେ ଟଙ୍କା ଦେଇଛ ରୋଷେଇ କରିବାକୁ? କେତେ ଟଙ୍କା ଦେଇଛ ରୋଷେଇ କରିବାକୁ?
ହଁ।
ସେଟା ପଛରେ, ସେଟା ଆମେ ସିକ୍ରେଟ ଅଛି, କେତେ ରୋଷେଇଆ କେତେ ଟଙ୍କା ଦବୁ, କଣ କରିବୁ।
ଛିଡେଇଛ? ହଉ ହେଲା।
ହଁ।
ଆଜ୍ଞା ନମସ୍କାର।
ହଁ।
ରାନୁ।
ନମସ୍କାର।
ଆଜ୍ଞା।
ମୋ ବୋଉକୁ କହ ସେ ଯିବ।
ଦେଲାନି।
ଓ ବାବା ପୁରା ଅନ୍ୟାୟ କରୁଛନ୍ତି ଆମ ସହିତ। ବୋହୂ ମାକୁ ପଠଉଛନ୍ତି ଡ୍ୟାନ୍ସ କରିବା ପାଇଁ କି ତାଙ୍କ ପୁଅ କତିରେ, କିନ୍ତୁ ଆମକୁ କହୁଛି ରୋଷେଇ କରିବା ପାଇଁ କି।
ହଉ, ତେଲ ଦିଅ, ତେଲ ଦିଅ, ତେଲ ଦିଅ।
ଏଇଟା ଏମିତି ଯଦି କରିବେ ପ୍ରଶ୍ନ କାହା ପଳେଇବା ଆମେ, ନା କଣ କହୁଛ ବାବା?
ହଁ ହଁ ହଁ, ଓକେ ଓକେ, ତେଲ ଦିଅ,
ଏଇଆ ହଉଛି କହନ୍ତି ରୋଷେଇଆ।
ଦିଅ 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 ମ ତମେ
ତେଲ ଦିଅ,
ତ ଆମେ ଚାଲିଲୁ ଉପରକୁ, କାହିଁକି ନା ଆମର ମେହେନ୍ଦି
ଦିଅ ଟିକେ
ତେଲ ଦିଅ।
ଚାଲିବ ଅବିକା, ଷ୍ଟାର୍ଟ ହବ।
ଦେଇକି।
ତ ଆମେ ଚାଲିଲୁ ଉପରକୁ, ଭାଇ ରୋଷେଇ ସାରିକି ଉପରକୁ ଆସିଯିବ।
ଆଜ୍ଞା ନମସ୍କାର।
ତେଲ କାଇଁ?
ଆଜ୍ଞା, ହଉ।
ଦିଅ।
ଚିନୁ, ସାଇରାମ ଆସ, ସାଇରାମ ଆସ, ଆସ, ବାହାର ବାହାର ବାହାର।
ନା, ମୁଁ ଏମିତିଆ ପିନ୍ଧିଛି।
ଏପଟେ ମୋ ଗୁଡ଼ିଆ ରାଣୀ କଣ କରୁଛି?
ହଗିକିରି ପୁଅ ପଚାରୁ।
ତା ବୁଢ଼ୀ ମା ଯା ଇଲୋ ବୋପା ମା, ସେ କଣ ସିଙ୍ଗାରି ହେଇକି ଅନେଇଛି?
ହଗ ହେଇଗଲା ଆଉ ତମେ ସମସ୍ତେ ପଳେଇ ଯାଉଛ ମେହେନ୍ଦି ହବାକୁ, ତାକୁ ପଚାରୁନା କେହି, ସେ ରାଗିବନି?
ହଁ, ଆଉ ତୋ ମା ତ ଅଛି ଆଉ କଣ ତୋ ମା।
ଏ ଯାଉ ଯାଉ, କର କର। ହଉ, ଆମେ ଉପରକୁ ଚାଲିଛୁ, ତୁ ଗୁଡ଼ିଆକୁ ନେଇକି ଆ।
କେତେ ଜୋର କୁନ୍ଥଉଛି।
ଏ ଭାଇ ପାଇଁ ଯଦି କନ୍ୟା ପାତ୍ର ଆପଣ କୋଉଠି ଦେଖିଛନ୍ତି ଫ୍ରେଣ୍ଡସ୍ ମାନେ ଗୋଟେ ବୁଝିବେ, କାହିଁକି ନା ଭାଇଟି ମୋର ଫାଙ୍କା ଅଛି। ତ ୟାରି ଯଦି ସେଇ ବେଦୀରେ ଆକୁ ବସେଇ ଦିଆଯିବ। ଯଦି ଆପଣ ମା ଆଖି ଆଗରେ କେହି ଭଲ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଓକେ, ଡନ୍।
ବ୍ଲଗ୍ସରେ କହିଲେ ମନା କର, ମନା କର।
ମନା କରିବ? ହଁ, ମତେ ଆଉ ଗୋଟେ ହବ।
ମନା କାଇଁ କରିବ?
ମନା କରିବ ନା? ଇଏ ମନା କରିବେନି। ଆଉ କେତେଟା ହବ ତାହେଲେ?
ମନା କାଇଁ କରିବ?
ଟିସୁ ପେପର
କେତେଟା ହବ?
ଆଉ ଦିଟା ଖଣ୍ଡେ ଆଉ।
ହଗି ସାରିଲାଣି।
जानूं तुझ में रब दिखता है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे यारा, मैं क्या करूं, तुझ में रब।
ସବୁଆଡ଼େ ବୁଲେଇ ଦେବେ।
ବଢିଆ ଖସିବା।
କୋଉଠୁ ଗୋଟେ ଦେଖିଲେନି ଟିକେ।
ଲଗେଇଲେ ତ।
ସିଆଡ଼େ ତାଙ୍କୁ କହିଦେଇ I I ଟିକେ ତାକୁ କହିଲି ଫଟୋ ଉଠେଇବା, ଠିଆ ହେଲାନି, I I ହଉଛି। ଡାକିଦେଇକି I I ହଉଛି।
ଆଉ ଗୋଟେ କୁଆଡ଼େ ଗଲା? ଆଇଠୁ ତୁ ମତେ ଭିଡ଼।
ସେଟା ଦେ, ସେଟା ଦେ, ଚଷମାଟା ଦେ। ଆଲୋ ନାଟ୍ୟ ଅଧା ଆଣିବ। ହଉ ଯା, ସରିଗଲା ତମର, ଯା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଯା, ସରିଗଲା, ଇଏ କର।
ସିଆଡ଼େ
ନାଇଁ,
ଆଗରେ ବସ ନା।
ହାୟ ରୂପ ତୁ ରସଗୋଲି, କି ଯାଦୁ କଲୁ ତୁ ଦିୱାନା ହେଲି।
ଉଠିଲ ଗୋଟେ ଖାଲି।
ରହ, କ୍ୟାମେରାଟା ଥାଉ, କ୍ୟାମେରା ଥାଉ।
ଦୀପା, ଏଇଠିକା ରାନ୍ଧେଇ, କେବଳ ରାନ୍ଧେଇ ଚିହ୍ନେ ହାତେ ଏଇଠିକା।
ୟାର ଫଟୋ ସରିନି ଆଉ।
ମାମା, ଟିକେ ଉଠିଗଲୁ। ଦୀପା ପଛକୁ। ହଁ, ସେ ପଛକୁ। ବାବୁନା, ଟିକେ ଉଠିଲୁ ଟିକେ। ସେ ଦିଦି ପାଖକୁ ଯା, ଦିଦି ପାଖକୁ ଯା।
ଏ କିଶନ, ଫଟୋ ଆଣ। କିଶନ, କାଟିଦେ, ଫଟୋଟା ଆଣ।
ଦିଦି ପାଖକୁ ଯା।
ଫଟୋ।
ନଜର ମନରେ ଫଟୋ।
ସେଠି ଉଠେଇଦେବେ।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
ହୁଁ। କି ଚାର୍ଜର? ମତେ ଯାହା ଦବ ମୁଁ କେୟାରଫୁଲ ରଖିବି। ଭାଇଙ୍କର ଆମର ରୋଷେଇ ସରିଗଲା। ଅଧା କଲେ, ଅର୍ଦ୍ଧାଙ୍ଗିନୀକୁ ଡାକିଲେ ଆଉ ଅଧା କରିବା ପାଇଁ।
ଅଧା କରିଛି।
ଆଉ କେତେ ଅଛି?
ଆଉ
ଆଉ ଖାଲି ଆମର ପୋଛି ଦଉଛି ବୋପା ମା। ନା, ଭାଇଟି ଆମର ଗୋରା, କିନ୍ତୁ ଭିଡ଼ିଓ ଟିକେ ଆସୁଛନ୍ତି ରାତିଟା, ମୋ ଲାଇଟ୍ଟା ବି ଏତେ ଭଲ ନାହିଁ। ହେଇଲୋ ମା, ପଳେଇଲି ସାଙ୍ଗ ସୁଙ୍ଗା ହେଇକି।
ମୁଁ କେବେ ଆମେ ଆର ବେଳକୁ ମୋ ହାତ କେବେ ଯିବନି।
ବହୁତ ଷ୍ଟାଇଲ ପୁରା, ଫାଡୁ ଷ୍ଟାଇଲ।
ଟିକେ।
ଭାଇ, ଏ କୋଉ ଚେହେରା ମାନେ କଣ ମୁଁ ବୁଝିପାରୁନି। ଭାଇ, ୟୁଟ୍ୟୁବ ଚାଲିଛି।
ଫଟୋ ଉଠଉନ, ଫଟୋ ଉଠଉନ।
ୟୁଟ୍ୟୁବ ଫ୍ୟାମିଲି ସବୁ ଦେଖୁଛନ୍ତି ନା?
କିଏ?
ୟୁଟ୍ୟୁବ ଫ୍ୟାମିଲି ବେଜତି ହଉଛି ତମର କାଇଁ।
ତୁ ବୋଉ କୁଆଡ଼େ?
ଆପଣ ଜିନିଷ ଦେଖାଇ ଚାଲନ୍ତୁ। ତ ମାମୁଁ ଗୋଟେ ଜିନିଷ ଆଣିଛନ୍ତି ଆମକୁ, ପଗଡ଼ି ଦେଖାଉଛି ଆପଣଙ୍କୁ। ପୁରା ଏତିକି ପୁରା ପଗଡ଼ି ଅଣା ହେଇଛି, ମାମୁଁ ଆଣିଛନ୍ତି ବରଯାତ୍ରୀ ପିନ୍ଧିକି ଯିବା ପାଇଁ। ଏଇ ଦେଖ ମାମା, ଚାଲ ସେପଟକୁ ଯିବା। ତମେ ତ କୁଣ୍ଢେଇ ଫୁଣ୍ଡେଇ ଶୋଇବ ପୁରା, ଆଉ ଉଠିବିନି ଗୋଟେ। ଆଉ
ତୋତେ ଯେତେବେଳେ ଡାକିଲି ଡ୍ୟାନ୍ସ କରିବା ପାଇଁ ସାଙ୍ଗରେ କରିଦେଲୁ?
ଚାଲ ଡ୍ୟାନ୍ସ କରିବା। ଆରେ ସେ ମତେ ଲାଜ ମାଡ଼େ, ମୁଁ ଡ୍ୟାନ୍ସ।
ଏ ଦୌଡ଼ି ପଳେଇ ଗଲୁ। ଲାଜ? ମା ସାଙ୍ଗେ ନାଚିବାକୁ ଲାଜ ଲାଗେ, ଆଉ କାହା ସାଙ୍ଗେ ନାଚିବାକୁ ଭଲ ଲାଗିବ?
ମତେ କାହା ସାଙ୍ଗେ ଲାଜ।
ଆଜ୍ଞା। ହାଇ ଫ୍ରେଣ୍ଡସ୍, ଅବିକା ଟାଇମ୍ ହେଲାଣି 12:30। ତ ଆମେ ଶୋଇବା ପାଇଁକି ଚାଲିଲୁ, କାହିଁକିନା ଏ କ'ଣ ମେହେନ୍ଦିରେ ପୁରା ଏତେ ଥକା ମଣିଷ ହେଇଯାଇଛି, ଯାହା ତ ନାଚ କୁଦ ହେଲା ହେଲା, ଖାଉ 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 ହେଇଗଲା 12ଟା। ଏବେ ଉଠିକି ଫାଇନାଲି ଯାଉଛୁ। ବହୁତ ଜୋରରେ ଗରମ ହେଉଛି, ତ ସେଥିପାଇଁ ଆମେ ଛାତ ଉପରକୁ ଚାଲିଲୁ ମା ଝିଅ। ଆଉ ଏଇଠି ଅପା ହେଇକିନା ଶୋଇଲେ, ଆମେ ଛାତକୁ ଯାଉଛୁ। ଛାତରେ ବହୁତ ଥଣ୍ଡା ଲାଗୁଛି। ଆଟଲିଷ୍ଟ 2 ଘଣ୍ଟା 3 ଘଣ୍ଟା ତାହେଲେ ଭଲସେ ଶୋଇବ ମଣିଷ। ଆଉ କାଲି ସକାଳ, କାଲି ଯେହେତୁ ମ୍ୟାରେଜ୍ ଅଛି, କାଲି ସକାଳୁ ଷ୍ଟାର୍ଟିଂରୁ କ'ଣ ଆମର ରିଚୁଆଲ୍ କେମିତି କ'ଣ ଅଛି ମୁଁ ଅପଡ଼େଟ୍ କରିବି। ଆଉ ଆଜିକା ଭିଡ଼ିଓ ମୁଁ ଏଇଠୁ ରଖୁଛି, ଆଗକୁ ନେଇପାରୁନି କାରଣ ମୋତେ ବହୁତ ଥକା ଲାଗିଲାଣି। ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ନିହାତି କରିବେ। ତ ଭିଡ଼ିଓଟି ମୋର ସ୍କିପ୍ କରିବେନି, ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।